ଆଉ ଇଏ ବି 3-4 ମାସ ତଳେ ଆସିଛି। ଇଏ କେଉଁ ଜିଲ୍ଲା ତମର? ବରଗଡ଼ ଜିଲ୍ଲା। ଏକୁ ଶାସ୍ତ୍ରର ଅନେକ ଧାତୁ କଣ୍ଠସ୍ଥ ଅଛି, ଇଏ ଜାଣିବେ ଧାତୁ ବିଷୟରେ। ଆଉ ଇଏ କେଉଁ ଗାଁର? ଇଏ ପାଖାପାଖି ଗାଁର କି? ଇଏ ଏ ଖଡ଼। ଇଏ ଦେଖ, ଷଷ୍ଠ ଶ୍ରେଣୀ ପଢୁଛି। ଏହାର ମା ବାପା ଆସିଛନ୍ତି କି ଏଠି? ଏହାର ମା ବାପା ଆସିଛନ୍ତି? ହଁ, ଗାଇସିଲାଟର ଇଏ 6 ପଢୁଛି, ତବଲା ବଜାଉଛି, ଭଲ ବଜାଉଛି। ସ୍ୱାମୀଜୀ ଏହାକୁ ଆଶୀର୍ବାଦ ଦେଇ ଦେଇଛନ୍ତି, ମାଳା ଦେଇ ଦେଇଛନ୍ତି। ଆଉ କିଏ ଅଛି ଏପଟ? ଏ ତମେ ବି ଏପଟର କିଏ? ତମେ? ହଁ, ସିଏ ନାଇଁ, ତମେ ଏପଟର ନାଇଁ? ଠିକ। ତ ଭାଇ ଭଉଣୀମାନେ, କହିବାର ଅର୍ଥ ଏହା, 6 ଶ୍ରେଣୀରୁ ଆରମ୍ଭ କରି MA ପର୍ଯ୍ୟନ୍ତର କକ୍ଷା ସେଠି ସଞ୍ଚାଳିତ ହୁଏ। ଇଏ ଯୋଉ ବାଜା ବଜାଉଥିଲେ, ଇଏ ଏମାନଙ୍କୁ ହାରମୋନିୟମ, କ୍ୟାସିଓ ଶିଖଉଛନ୍ତି, ଆଉ ସେ ନାଟିକା ଶିଖଉଛନ୍ତି। ସେମାନେ MA ରେ ପଢୁଛନ୍ତି। ଏ ଦୁଇ ଜଣ ସେଇଠି ଷଷ୍ଠରୁ ଏମାନେ MA ପର୍ଯ୍ୟନ୍ତ ପଢିଛନ୍ତି। ଆଉ ପଢିବା ସହିତ, ଡିଗ୍ରୀ ପାଇବା ସହିତ, ଆମେ ମଧ୍ୟ ଗୁରୁକୁଳରେ ପଢିଛୁ, ଇଏ ମଧ୍ୟ ଗୁରୁକୁଳରେ ପଢିଛନ୍ତି, ଇଏ ମଧ୍ୟ ଗୁରୁକୁଳରେ ପଢିଛନ୍ତି। ଇଏ ଗୁରୁକୁଳରେ ପଢିକରି ସୋନପୁର ମହାବିଦ୍ୟାଳୟରେ ଅଛନ୍ତି। ତ ଗୁରୁକୁଳର ଛାତ୍ର ପ୍ରତ୍ୟେକ କ୍ଷେତ୍ରରେ ବଳିଷ୍ଠ ଆଉ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ଜୀବନ ଯିଏ, ଆଉ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ମାର୍ଗଦର୍ଶନ ଦିଏ। ଇଏ ପଢ଼ିବା ସହିତ ଯଜ୍ଞ ବି କରେଇ ପାରନ୍ତି, ଭାଷଣ ବି ଦେଇପାରନ୍ତି, ଆଉ ଇଏ ପଢ଼େଇବା ସହିତ ଆଉ କୃଷି କାର୍ଯ୍ୟ ବି କରିପାରନ୍ତି। ଇଏ ପଢ଼େଇବା ସହିତ ଇଏ ଗୁରୁକୁଳରେ ପଢ଼ୁଥିଲେ ଆଉ ଗୋଶାଳାରେ ଗାଈର ଭଲ ଗୋରସ ବି ବାହାର କରୁଥିଲେ। ତ ଆମର ପ୍ରତ୍ୟେକ, ଆପଣ ବ୍ରହ୍ମଚାରୀ ମାନଙ୍କୁ ଦେଖିବେ, ପ୍ରତ୍ୟେକ ବିଦ୍ୟାରେ ସେମାନେ ନିପୁଣ। ଆପଣମାନେ ମଧ୍ୟ ଯଦି ନିଜର ସନ୍ତାନମାନଙ୍କୁ ପ୍ରତ୍ୟେକ ବିଦ୍ୟାରେ ସିଦ୍ଧ ହସ୍ତ ଆଉ ଚତୁର ଆଉ କୁଶଳ କରାଇବାକୁ ଚାହୁଁଛନ୍ତି, ତ ଗୁରୁକୁଳ ଛଡ଼ା ଆଜିର ତାରିଖରେ କୌଣସି ଦୁନିଆରେ କୌଣସି ସଂସ୍ଥା ନାହିଁ। ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇକରି ବଡ଼ ବଡ଼ ଡିଗ୍ରୀ ତ ପାଇଯିବେ, କିନ୍ତୁ ଭଲ ମଣିଷଟା ତିଆରି କରିପାରିବେ ନାହିଁ। ସେଟା ଗୁରୁକୁଳରେ ତିଆରି ହେବେ। ତ ଆପଣମାନଙ୍କୁ ନିବେଦନ, ହଁ, କିନ୍ତୁ ଏଇଟା ସତ କଥା ଅଟେ କି ଗୁରୁକୁଳରେ କଠୋର ଦଣ୍ଡ ଦିଆଯାଏ, ଗୁରୁକୁଳରେ କଠୋର ଅନୁଶାସନ ଅଟେ। ଅଧା ପାଠ ଛାଡ଼ିକିରି ବି ପିଲାମାନେ ପଳେଇ ଆସିଛନ୍ତି। ଏଇଠି ବି କିଏ ଆସିଥିବ, ଅଧା ପାଠ ପଢ଼ିକିରି ଆସିଗଲେ। କ'ଣ ପାଇଁ କି ବଡ଼ ଆଚାର୍ଯ୍ୟ ବହୁତ କଠୋର ଦଣ୍ଡ ଦିଅନ୍ତି ବା ଅନୁଶାସନ ରଖନ୍ତି। ଦେଖ, ଆପଣ ମନେ ରଖିଥାନ୍ତୁ, ଯେଉଁମାନେ ସୁନାର ହାର ପିନ୍ଧିବାକୁ ଚାହାନ୍ତି, ସେ ସୁନାକୁ ପ୍ରଥମେ ଅଗ୍ନିରେ କ'ଣ ହେବାକୁ ପଡ଼େ? ଜଳିବାକୁ ପଡ଼େ। ଆଉ ମଇଳାକୁ ସୁନାର ନଷ୍ଟ ଅଗ୍ନି କରେ, ତାପରେ ସେ ହାର ହେଇକିରି ସମସ୍ତଙ୍କର ଶୋଭାବର୍ଦ୍ଧନ କରନ୍ତି। ତ ଭାଇ ଭଉଣୀମାନେ, ଯେଉଁମାନେ ନିଜର ସନ୍ତାନକୁ ସବୁ ଦିଗରେ ଭଲ ମଣିଷଟିଏ କରିବାକୁ ଚାହାନ୍ତି, ସେମାନଙ୍କୁ ତ ଗୁରୁକୁଳ ଛଡ଼ା ଅନ୍ୟତ୍ର ପାଠ ପଢ଼ାଇବା ଅନୁଚିତ। ତ ବର୍ତ୍ତମାନ ଆଉ ଗୋଟିଏ ଗୀତ ନାଟିକା ଦ୍ୱାରା ଏମାନେ ପ୍ରଦର୍ଶନ କରିବେ। ତା ପୂର୍ବରୁ ଗତ ଗୀତରେ ପ୍ରସନ୍ନତା ଅନୁଭବ କରି ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ସ୍ୱରୂପ ଆମର ଆୟୋଜକ ଭାଇମାନଙ୍କ ଭିତରୁ ଜଣେ ଭାଇ ଆନନ୍ଦ ଭାଇ 500 ଟଙ୍କାର ସହଯୋଗ ରାଶି ପ୍ରଦାନ କରିଛନ୍ତି। ତ୍ରିନାଥ ଭୋଇ ଆଜ୍ଞା, ସେ 100 ଟଙ୍କାର ସହଯୋଗ ରାଶି ପ୍ରଦାନ କରିଛନ୍ତି। ସୁଭାଷ ସାହୁ ଆଜ୍ଞା, ଯିଏ ଆମର ଏ କମିଟିର ମେମ୍ବର ଅଟନ୍ତି, ଆୟୋଜନ କମିଟିର, ସେ 500 ଟଙ୍କାର ସହଯୋଗ ରାଶି ପ୍ରଦାନ କରିଛନ୍ତି।